Welcome students. ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ସମ୍ପର୍କରେ ଆଲୋଚନା କରିବା, ଯାହା ଅନୁଶ୍ରେଣୀ 1 ଏର ଅନ୍ତର୍ଗତ। ଏଗୁଡ଼ିକ ବିଶେଷ କରି ପରୀକ୍ଷା ଉପଯୋଗୀ ଅଟନ୍ତି। ତ ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଆମର ଅଛି, kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ, କେ ଅନୁପାତ ଏମ୍ କେତେ? ପ୍ରଥମେ ଆମେ କ୍ୱେଶ୍ଚନ୍ ଲେଖିବା, kx plus m y plus 4 equal to 0, equation 1, 2x plus y plus 1 equal to 0, equation 2। ଏଠାରେ a1 k x ସହିତ ଯେଉଁ ଲାଗିଥିବ ସହଗ, b1 m, c1 4, a2 2, b2 1। Y ସହିତ ଯେହେତୁ କୌଣସି ସଂଖ୍ୟା ନାହିଁ, ତାକୁ ଆମେ 1 ଧରିବା, c2 1। ଅସଙ୍ଗତ ନିମନ୍ତେ ସର୍ତ୍ତ, ଅସଙ୍ଗତ ନିମନ୍ତେ ସର୍ତ୍ତ, a1 by a2 equals to b1 by b2 not equals to c1 by c2. A1 k by 2, a1 by a2 k by 2, b1 by b2 m by 1। এই ସର୍ତ୍ତଟି ନେଲେ ଆମକୁ ଉତ୍ତର ମିଳିବ। କେ ତଳକୁ ଆଣିବା ଏମ୍କୁ, ଏମ୍ ସ୍ଥାନକୁ ନେବା 2କୁ, 2 by 1, k is to m equals to 2 is to 1। ଏହା ହେଉଛି ଆମର ଉତ୍ତର। ସେହିପରି ଦ୍ୱିତୀୟ ପ୍ରଶ୍ନଟି ରହିଲା, 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତ ଲେଖିବା, 2x plus 3y minus 5 equal to 0, equation 1, 7x minus 6y minus 1 equal to 0, equation 2। ସମାଧାନଟି 1 ବିଟା। ଏଠାରେ ପ୍ରଥମ ସଂଖ୍ୟାଟାକୁ ଆମେ x ଧରିବା, x equal to 1। ଦ୍ୱିତୀୟ ବ୍ରାକେଟରେ ଯାହା ଦ୍ୱିତୀୟ ସଂଖ୍ୟାଟି ଅଛି, ତାକୁ y ଧରିବା, y equal to beta. ଯେକୌଣସି ଇକ୍ୱେସନ୍ରେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଆମେ ପୁଟ୍ କରିବା। ମନେକର ଯେ ଆମେ ପ୍ରଥମ ଇକ୍ୱେସନ୍ରେ ପୁଟ୍ କରିବା, 2x plus 3y minus 5 equal to 0। X ସ୍ଥାନରେ ଲେଖିବା 1, ୱାଇ ସ୍ଥାନରେ ଲେଖିବା beta, minus 5 equal to 0, 2 3 beta minus 5 equal to 0, 3 beta minus 5 plus 2 କେତେ ହେବ? Minus 5 plus 2 minus 3 equal to 0। 3 beta minus 3 ସେପଟେ ନେବା, plus 3 beta equal to 3 by 3, 1। ଅତଏବ ବିଟାର ମୂଲ୍ୟ 1 ଅଟେ। ଏହା ହେଉଛି ଆନ୍ସର୍। ସେପରି ବିଟ୍ 3, ଟିର କେଉଁ ମାନ ପାଇଁ 1 1ର ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ଏଠାରେ ଇକ୍ୱେସନ୍ ଲେଖିବା, 3x plus ty minus 6 equal to 0। ତ ମୂଲ୍ୟ ପୁଟ୍ କରିବା ଏଠାରେ, x equal to 1, y equal to 1, 3 into 1, t into 1 minus 6 equal to 0। 3 K 3, t multiply 1, t minus 6 equal to 0, t minus 6 plus 3 equal to 0, minus 6 plus 3 minus କରିବା, t minus 3 equal to 0, t equal to 3। ଅତଏବ ଟିର ମୂଲ୍ୟ 3। ସେହିପରି ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ? ତ ସମାଧାନଟି କେତେ ହେବ? 1 1। ପ୍ରଥମ ସଂଖ୍ୟାଟାକୁ ଆମେ ଏକ୍ସ ଧରିବା, ଦ୍ୱିତୀୟଟିକୁ ୱାଇ ଧରିବା। ଆମେ ଜାଣିଛୁ ପ୍ରଥମ ବ୍ରାକେଟ୍ ମଧ୍ୟରୁ ପ୍ରଥମ ସଂଖ୍ୟାଟାକୁ ଏକ୍ସ ଧରିବା, ଦ୍ୱିତୀୟଟିକୁ ୱାଇ ଧରିବା। ତ ଏଠାରେ x equal to 1, y equal to 1। ଦତ୍ତ ସମୀକରଣଟି କେତେ ଅଛି? T x minus 2 y minus 10 equal to 0। ତ ଟି ଏକ୍ସ ସ୍ଥାନରେ ଆମେ ଭ୍ୟାଲୁ ପୁଟ୍ କଲୁ 1 ଏବଂ ୱାଇ ସ୍ଥାନରେ ଭ୍ୟାଲୁ ପୁଟ୍ କଲୁ 1, minus 10 equal to 0। T multiply 1 t, 2 K 2, minus 10 equal to 0। Minus 2 minus 10, ଋଣାତ୍ମକ ଉଭୟ ଅଛନ୍ତି, ତେଣୁ ଗୋଟେ ପ୍ଲସ୍ ହେବ। 10 plus 2 minus 12 equal to 0। T equal to minus 12ଟା ଗୋଟେ ଆସିବ 12। ଅତଏବ ଟିର ମାନ 12। ଏହିପରି ଭାବରେ ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ଆସିଥାଏ, ଆମର ପରୀକ୍ଷା ଉପଯୋଗୀ। ଅନେକ ଏଇ ଟାଇପ୍ର ପ୍ରଶ୍ନ ଆସିବ, ତେଣୁ ଆମେ ଜାଣିପାରିଲୁ ଯେ ସେଗୁଡ଼ିକୁ କିପରି ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ଚାପ୍ଟରର ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ପିଲେ ରହୁଛି, ଧନ୍ୟବାଦ।